ପାଣିପାଗ ସମ୍ପର୍କିତ ଖବର ଉପରେ ଆସୁଛି ପଛକୁ ପଛ ଲଘୁଚାପ, ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 12 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 19 ଅଗଷ୍ଟ ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ, ଆଉ ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ବି ହୋଇପାରେ। ତେବେ ଆସନ୍ତା 24 ଘଣ୍ଟାରେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଝଡ଼ ପବନ ସହିତ ବର୍ଷା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
13 ତାରିଖ ବେଳକୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ନଜର ପକାଇ ନେବା 12 ତାରିଖ ବେଳକୁ କେଉଁଠି କେତେ ବର୍ଷା ହେବ, ପ୍ରଥମେ କଥା ହୋଇଯିବା। ତେବେ 12 ତାରିଖରେ ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିବା ବେଳେ ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ରହିବ। ତା ସାଙ୍ଗକୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ସାରା ରାଜ୍ୟରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 13 ତାରିଖ ବେଳକୁ ମଧ୍ୟ ବର୍ଷାର ପ୍ରାଦୁର୍ଭାବ ବା ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି ଦେଖିବା, 13 ତାରିଖରେ ମଧ୍ୟ ଅଧିକ ବର୍ଷା ରହିବ। ଯଦିଓ ସାରା ରାଜ୍ୟରେ ଏହାର ବର୍ଷା ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ବିଶେଷ କରି ଝଡ଼ ପବନ ସାଙ୍ଗକୁ ବର୍ଷା ଯେତେବେଳେ ସାରା ରାଜ୍ୟରେ ହେବ, କିନ୍ତୁ ବିଶେଷ କରି ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ସହିତ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 14 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ପକେଟ କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ମୋଟାମୋଟି ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ଲଘୁଚାପ କଥା କୁହାଯାଉଛି, ଯେତେବେଳେ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 12ରୁ ବର୍ଷାର ବିସ୍ତୃତି ବଢ଼ିବ। ଏଥର ଦକ୍ଷିଣ ଓଡ଼ିଶା ପକେଟରେ ସର୍ବାଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି।
ବାସୀଙ୍କୁ ଆଜି ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଲୋକାର୍ପଣ କରିବେ ସିଏମ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏ ମେଡିକାଲ ହେବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଆଖପାଖ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରୋଗୀମାନେ ମଧ୍ୟ ଉପକୃତ ହୋଇପାରିବେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଉପରେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ପର୍ଯ୍ୟାପ୍ତ ପରିମାଣର ବେଡ୍ ନଥିବା ଯୋଗୁଁ ରୋଗୀମାନେ ବାଧ୍ୟ ହୋଇ ବ୍ରହ୍ମପୁର, ଭୁବନେଶ୍ୱର, କଟକ କିମ୍ବା ବିଶାଖାପାଟଣାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ନୂତନ କୋଠା ହେବା ପରେ ଅତ୍ୟାଧୁନିକ ମେଡିକାଲ ସେବା ମିଳିବା ନେଇ ଜିଲ୍ଲାବାସୀ ଆଶା ରଖିଛନ୍ତି। ନୂତନ କୋଠାର ଲୋକାର୍ପଣ ପରେ ଏକ ସରକାରୀ ମହାବିଦ୍ୟାଳୟର ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ, ଚାରୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା ବୈଠକ କରିବେ ସିଏମ୍। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିଲୋଚନ ମହାରଣା ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, କାଲି ଯେଉଁଭଳି ଭାବରେ ସୁଭଦ୍ରା ଟଙ୍କା ବାଣ୍ଟିଲେ, ଅନେକ ଭଉଣୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଲେ, ତାପରେ ଗିଫ୍ଟରେ ଆମେ କହିବା କି ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ତୃତୀୟ କିସ୍ତିର। ଆଜି କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଯଦି କହିପାରିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଜି ଦ୍ୱିତୀୟ ଦିନ ଗସ୍ତ। ଗତକାଲି ସୁଭଦ୍ରା ଯୋଜନାରେ ସାମିଲ ହୋଇ 700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ, ଉଦ୍ଘାଟନ କରିଥିଲେ। ତା ସହିତ ଆଜି ସେକେଣ୍ଡ ଦିନ ରହିଛି। ସେକେଣ୍ଡ ଦିନରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ନୂତନ କୋଠା 650 ବେଡର ଯେଉଁ ହସ୍ପିଟାଲ ରହିଛି ଉଦ୍ଘାଟନ କରିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଜାଗାରେ ଆସି ପହଞ୍ଚିବେ, ଉଦ୍ଘାଟନ କରିବେ। ଆମେ ଯଦି କହିପାରିବା, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ ଅବିଭକ୍ତ କୋରାପୁଟ ସମେତ କଳାହାଣ୍ଡି, ତା ସହିତ ଯଦି କହିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରୋଗୀମାନେ ନିର୍ଭର କରୁଛନ୍ତି। ଆଜି 650 ବେଡ୍ ଯେତେବେଳେ ଉଦ୍ଘାଟନ ହେବ, ସମସ୍ତଙ୍କର ଆଶା ଓ ଆକାଂକ୍ଷା ରହିଛି ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଅଛି, ସ୍ୱାସ୍ଥ୍ୟ ସେବାରେ ବିଭିନ୍ନ ପରିବର୍ତ୍ତନ ଆସିବ। ଯେତେବେଳେ 650 ବେଡ୍ର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିବେ, ଆଗାମୀ ଦିନରେ ଯେଉଁ ଡକ୍ଟର ପଦବୀ ଖାଲି ପଡ଼ିଛି ସେ ପୂରଣ ହେବ, ତା ସହିତ ଅତ୍ୟାଧୁନିକ ମେଡିକାଲ ସରଞ୍ଜାମ ବି ରହିବ ବୋଲି ଯାହା କହିପାରିବା। ଏଥିପାଇଁ କୋରାପୁଟ ବାସିନ୍ଦା ବେଶ ଖୁସି ଅଛନ୍ତି। ଆଜି ଦ୍ୱିତୀୟ ଦିନର ମୁଖ୍ୟମନ୍ତ୍ରୀଙ୍କ ଯଦି କହିବା ଗସ୍ତ ରହିଛି, 650 ବେଡ୍ର ଶୁଭ ଉଦ୍ଘାଟନ କରିବେ। ତା ସହିତ ଲାଣ୍ଡିଗୁଡ଼ା ସ୍ଥିତ ସଭା ବି ରହିଛି, ସାଧାରଣ ସଭା ରହିଛି, ସାଧାରଣ ସଭାରେ ଯୋଗ ଦେବେ। ଏହାପରେ ସଦ୍ଭାବନା ଗୃହଠାରେ ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ସମୀକ୍ଷା କରିବେ। ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତ ପରେ ଭେଟି ପରେ ଭେଟି, ଆଉ ପୂର୍ବ ଦିନ ଉପମୁଖ୍ୟମନ୍ତ୍ରୀ କୋଟିଆ ଯାଇଥିଲେ, କୋଟିଆ ଗସ୍ତ କରିଥିଲେ ଆଉ କୋଟିଆ ବିଭିନ୍ନ ଉନ୍ନତିମୂଳକ କାମର ତଦାରଖ ବି କରିଥିଲେ। ଆଉ କୋଟିଆବାସୀ କେମିତି ସମସ୍ତେ ଘରେ ଘରେ ସୁଭଦ୍ରା ପହଞ୍ଚିବ, ସେ ନେଇ ସମସ୍ତେ ଆଲୋଚନା କରିଥିଲେ। ଯଦି କହିବା, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀଙ୍କ ଗସ୍ତ ଫଳରେ କୋରାପୁଟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ହେବା ସହିତ ଆଗାମୀ ଦିନରେ କୋରାପୁଟବାସୀ ଅନେକ କିଛି ରାଜ୍ୟ ସରକାରଙ୍କଠାରୁ ଆଶା ରଖିଛନ୍ତି ଯଦି କହିପାରିବା।
ତ୍ରିଲୋଚନ, ଆପଣ କୋଟିଆ କଥା କହିଲେ, ଯେମିତି ଉପାନ୍ତ ଅଞ୍ଚଳରେ କୋଟିଆ ରହିଛି, ସେ ଜାଗାକୁ ସୁଭଦ୍ରା ଯୋଜନାରେ ଭଉଣୀମାନେ, ମା ମାନେ ସେ ଜାଗାରେ ଟଙ୍କା ପାଇଲେ। ଏବେ ଯେଉଁ କଥା କୁହାଯାଉଛି, ଆଜି ଏଇ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲଟି କାହିଁକି ଗୁରୁତ୍ୱପୂର୍ଣ୍ଣ? କେଉଁ କେଉଁ ଅଞ୍ଚଳର ଲୋକମାନେ ଏଇ ଡାକ୍ତରଖାନା ଉପରେ ନିର୍ଭର?
ଯଦି କହିପାରିବା, କୋରାପୁଟ ଅବିଭକ୍ତ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ତା ସହିତ କଳାହାଣ୍ଡି। ଆଉ ଗୋଟେ ବିଶେଷ କଥା, ଯଦି ପଡ଼ୋଶୀ ରାଜ୍ୟ କଥା କହିବା, ଛତିଶଗଡ଼ର ରୋଗୀମାନେ ଭରସା କରୁଛନ୍ତି। ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ରହୁନି, ଯେତେବେଳେ ରୋଗୀମାନେ ଆସୁଛନ୍ତି, ବାଧ୍ୟ ହୋଇ ସେମାନେ କଟକ, ଭୁବନେଶ୍ୱର, ବ୍ରହ୍ମପୁର କିମ୍ବା ଆନ୍ଧ୍ର ଯାଉଛନ୍ତି। ଯେତେବେଳେ 650 ବେଡ୍ ଶୁଭ ଉଦ୍ଘାଟନ କରାଯିବ, ସେତେବେଳେ ସମସ୍ତଙ୍କ ଆଶା ରହିଛି ଆଉ ବାହାର ରାଜ୍ୟକୁ କିମ୍ବା ବାହାର ଜିଲ୍ଲାକୁ ଆଉ ରୋଗୀ ଯିବାକୁ ପଡ଼ିବନି, ହାତ ପାହାନ୍ତାରେ ସେବା ମିଳିବ, ଅତ୍ୟାଧୁନିକ ସରଞ୍ଜାମ ବି, ମେଡିକାଲ ସରଞ୍ଜାମ ମିଳିବ, ତା ସହିତ ସ୍ପେଶାଲିଷ୍ଟ ଡକ୍ଟର ବି ମିଳିବ। କିନ୍ତୁ କିଛି ପଦବୀଟି ଫାଙ୍କା ରହିଛି, ଯେହେତୁ ସେମିତି ପର୍ଯ୍ୟାପ୍ତ ପରିମାଣର କିଛି ଆନୁଷ୍ଠାନିକ କିଛି ନଥିବା ପାଇଁ ଡକ୍ଟରମାନେ ଆସିବା ପାଇଁ କୋରାପୁଟକୁ ଇଚ୍ଛା ପ୍ରକାଶ କରୁନଥିଲେ। ଯେତେବେଳେ ନୂତନ କୋଠା ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିବେ, ଆଗାମୀ ଦିନରେ ସ୍ପେଶାଲିଷ୍ଟ ଡକ୍ଟର ଆସିବେ, ଟ୍ରିଟମେଣ୍ଟ ପାଇବେ।
ଆଗାମୀ ଦିନରେ ଯେତେବେଳେ ଭେଟି ପରେ ଭେଟି ଦିଆଯାଉଛି ଏବଂ ଖାସ କରିକି ଏଇ ଡାକ୍ତରଖାନାର ଲାଭ ପାଖ ଜିଲ୍ଲା ଏବଂ ଛତିଶଗଡ଼ର ମଧ୍ୟ ରୋଗୀମାନେ ଉଠାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।